ସହଜ ଇଂଲିଶ ପାର୍ଟ 8 ଭିଡ଼ିଓରେ ଆମେ ନାଉନ୍ ବିଷୟରେ ଆଲୋଚନା କରିସାରିଛେ। ସହଜ ଇଂଲିଶ ପାର୍ଟ 9 ଭିଡ଼ିଓରେ ଆଜି ଆମେ ପ୍ରୋନାଉନ୍ ବିଷୟରେ ଆଲୋଚନା କରିବା। ଏ ପ୍ରୋନାଉନ୍କୁ ଓଡ଼ିଆରେ ସର୍ବନାମ ବୋଲି କୁହାଯାଏ। ନମସ୍କାର, ମୁଁ ଆପଣଙ୍କୁ ଜାଗୃତି ୱାର୍ଲଡକୁ ସ୍ୱାଗତ କରୁଛି। ଆସନ୍ତୁ କିଛି ଉଦାହରଣ ଆକାରରେ ବୁଝିବାକୁ ଚେଷ୍ଟା କରିବା। Ram is a good boy. He lives in my village. ଦେଖନ୍ତୁ, ରାମ ଗୋଟେ ପିଲାର ନାଁ, ଏହାକୁ ଆପଣ କହିପାରିବେ ପ୍ରପର୍ ନାଉନ୍। କିନ୍ତୁ he lives in my village, ସେ ମୋ ଗାଁରେ ବାସ କରେ। ଏଠି ମୁଁ ସେ ବା ହି ରାମ ପାଇଁ ବ୍ୟବହାର କରୁଛି। ତେଣୁ ରାମ ପାଇଁ ବା ନାଉନ୍ ପାଇଁ ଯେଉଁ ୱାର୍ଡ଼ଟା ବ୍ୟବହାର ହେବ, ଆପଣ ତାକୁ ପ୍ରୋନାଉନ୍ ବୋଲି କହିବେ। ଯେହେତୁ ଏଠାରେ ହି ବ୍ୟବହାର ହୋଇଛି, he lives in my village, ଏଠାରେ ହି ଏକ ପ୍ରୋନାଉନ୍। ଠିକ୍ ସେହିପରି ଆପଣ ଏଇଟା ବି ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। This bike is mine. It is a black one. ଦେଖନ୍ତୁ, ବାଇକ୍ ପାଇଁ ମୁଁ ଇଟ୍ ଲଗେଇଲି। This bike is mine, ଏହା ମୋର ବାଇକ୍, ମୋର ଗାଡ଼ି ଅଟେ। It is a black one, ଏହା ମୁଁ ବାଇକ୍ ପାଇଁ ଲଗେଇଲି, ଏହା କଳା ରଙ୍ଗ ଅଟେ। ତେଣୁ ଏଠାରେ ଇଟ୍ ମୁଁ ବାଇକ୍ ପାଇଁ ଲଗେଇଥିବା ଯୋଗୁଁ ବାଇକ୍ ଏକ ବିଶେଷ୍ୟ, କିନ୍ତୁ ଇଟ୍ ଏଇ ବାଇକ୍ ପାଇଁ ବ୍ୟବହାର ହେଇଥିବା ଯୋଗୁଁ ଏହାକୁ ଆମେ ପ୍ରୋନାଉନ୍ ବୋଲି କହିବା। ତେଣୁ ଆପଣ ମନେ ରଖନ୍ତୁ, ନାଉନ୍ ପାଇଁ ଯାହା ବି ବ୍ୟବହାର ହୁଏ, you, we, it, they, he, she, mine, yours, ଏସବୁକୁ ଆପଣ ପ୍ରୋନାଉନ୍ ବୋଲି କହିବେ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ବାକ୍ୟରେ ନାଉନ୍ ପ୍ରତିବଦଳରେ ବ୍ୟବହାର ହେଉଥିବା ଶବ୍ଦ ବା ୱାର୍ଡ଼କୁ ପ୍ରୋନାଉନ୍ ବୋଲି କୁହାଯାଏ। ଏଠି କିଛି ପ୍ରୋନାଉନ୍ର ଉଦାହରଣ ଲେଖାଗଲା, ଆପଣ ଦେଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମର ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।